ଲକ୍ଷାଧିକ ଲୋକଙ୍କ କଟିବ ରାସନ୍ କାର୍ଡ। ଯେଉଁ ଚାଷୀମାନେ ନିଜର ଅମଳ ଧାନ ବିକ୍ରି କରିବା ପାଇଁ ଧାନ ମଣ୍ଡିରେ ନିଜ ନାଁକୁ ପଞ୍ଜୀକୃତ କରିଛନ୍ତି କିମ୍ବା ଯେଉଁମାନେ ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି, ସେ ସମସ୍ତଙ୍କର ବର୍ତ୍ତମାନ କଟିବାକୁ ଯାଉଛି ରାସନ୍ କାର୍ଡ। ରାଜ୍ୟରେ ଯେଉଁ ରାସନ୍ କାର୍ଡ ହିତାଧିକାରୀ ଚାଷୀ ଅଛନ୍ତି, ସେ ସମସ୍ତଙ୍କୁ ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟିଏ ଶକ୍ତ ଝଟକା ମିଳିବାକୁ ଯାଉଛି। ସେ ସମସ୍ତଙ୍କୁ ସରକାର ତରଫରୁ ଚାବୁକ ମାଡ଼ ବର୍ତ୍ତମାନ ମିଳିବାକୁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓରେ। ତ ବନ୍ଧୁଗଣ, ଆଜି ଯେଉଁମାନଙ୍କ ପାଖରେ ଗୋଟେ ଗୋଟେ ରାସନ୍ କାର୍ଡ ଅଛି କିମ୍ବା ଯେଉଁ ଚାଷୀମାନେ ରାସନ୍ କାର୍ଡ ଗୋଟେ ଗୋଟେରେ ବିଭିନ୍ନ ପ୍ରକାର ସୁବିଧା ପାଉଛନ୍ତି, ସେ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ଇନଫର୍ମେସନ୍, ଏମିତି ସଠିକ୍ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ ଏବଂ ନିଜର ମତାମତରେ କମେଣ୍ଟରେ ଲେଖିବା ଭୁଲିବେନି। ତ ବନ୍ଧୁଗଣ, ଆଜି ଭିଡ଼ିଓରେ ବିଶେଷ ଭାବରେ ଜାଣିବା, ଯେଉଁ ଚାଷୀମାନଙ୍କର ଗୋଟେ ଗୋଟେ ରାସନ୍ କାର୍ଡ ଅଛି କିମ୍ବା ଯେଉଁ ସାଧାରଣ ଲୋକଙ୍କ ଗୋଟେ ଗୋଟେ ରାସନ୍ କାର୍ଡ ଅଛି, ସେଥିମଧ୍ୟରୁ ବହୁତ ଲୋକଙ୍କର ରାସନ୍ କାର୍ଡ ବର୍ତ୍ତମାନ କଟିବାକୁ ଯାଉଛି। ପାଖାପାଖି ଲକ୍ଷାଧିକ ଲୋକଙ୍କର ରାସନ୍ କାର୍ଡ ବର୍ତ୍ତମାନ କଟିବାକୁ ଯାଉଛି। ଏଇଟା ଗୋଟେ ସରକାରଙ୍କ ତରଫରୁ ବଡ଼ ସୂଚନା ଆସୁଛି। ଏଟା ବିଭିନ୍ନ ଆପଣ ଗଣମାଧ୍ୟମରେ ଦେଖି ସାରିଥିବେଣି। କିନ୍ତୁ ଆଜି ଜାଣିବା କାହିଁକି ସେ ସବୁ ରାସନ୍ କାର୍ଡ ହିତାଧିକାରୀ ଚାଷୀମାନଙ୍କର ନାଁ ବର୍ତ୍ତମାନ ରାସନ୍ କାର୍ଡରୁ କଟିବାକୁ ଯାଉଛି, ସାଧାରଣ ଜନତାଙ୍କ ରାସନ୍ କାର୍ଡରୁ କାହିଁକି ନାଁ କଟିବାକୁ ଯାଉଛି। ତ ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା କାଟିକି। ସବୁଥିର କାରଣ ଜାଣିବା, ସବୁଥିର ପ୍ରୋବ୍ଲେମ ଜାଣିବା। ତ ଭିଡ଼ିଓକୁ ବିନା କାଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ କିଛି ଜାଣିପାରିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ଆମେ ବହୁତ ଥର ରାସନ କାର୍ଡକୁ ନେଇକି ସୂଚିତ କରିଛୁ, କେଉଁ କେଉଁ କାରଣ ଆପଣମାନଙ୍କର ସାଧାରଣ ଲୋକଙ୍କର ରାସନ କାର୍ଡ କଟୁଛି, ସେ ବାବଦରେ ବାରମ୍ବାର ଆମେ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛୁ ଏବଂ ଆପଣମାନେ ସେସବୁ ଦେଖିଲା ପରେ ବି ବହୁତ ଅନ୍ୟମନସ୍କ ରହିଛନ୍ତି, ଆମ କଥା ଶୁଣି ନାହାନ୍ତି, ଯାହାଫଳରେ ଆଜି ବହୁତ ବଡ଼ ପ୍ରୋବ୍ଲେମରେ ବହୁତ ଜଣ ଫସି ସାରିଛନ୍ତି। ବର୍ତ୍ତମାନ ଚାଷୀମାନଙ୍କ ଉପରେ ବହୁତ ବଡ଼ ପ୍ରୋବ୍ଲେମ ହେବାକୁ ଯାଉଛି, ଯେଉଁମାନେ ଗୋଟେ ଗୋଟେ ରାସନ କାର୍ଡ଼ ରଖିଛନ୍ତି ଏବଂ ବିଭିନ୍ନ ପ୍ରକାର ସରକାରୀ ସୁବିଧା ପାଉଛନ୍ତି, ସେ ସବୁରୁ ବର୍ତ୍ତମାନ ସେମାନେ ବାଦ ପଡ଼ିବେ ଏବଂ ସେମାନଙ୍କର ରାସନ କାର୍ଡ଼ରୁ ନାଁ କଟାଯିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଯେଉଁଠି ସ୍ପଷ୍ଟ ଭାବରେ ଲେଖା ହେଇଛି, ଯେଉଁଟାକି ଆମର ଓଡ଼ିଶାର ନାମୀ ଦାମୀ ଗୋଟେ ପେପର ଆର୍ଟିକଲ ଆସିଛି। ତ ଏଠି ଲେଖା ହେଇଛି, ଚାଷୀ ଉପରେ ସରକାରଙ୍କ ଚାବୁକ ମାଡ଼, ଲକ୍ଷାଧିକ ଲୋକଙ୍କ କଟିବ ରାସନ କାର୍ଡ। ଯୋଉଟା ଦେଖୁଛନ୍ତି ଆପଣ, ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଆର୍ଟିକଲ, ଯୋଉଟାକି ଆପଣଙ୍କର 8 ତାରିଖ, ନଭେମ୍ବର 8 ତାରିଖ ଆସିଛି, ଯୋଉଟାକି ବହୁତ ଆଗରୁ ଆପଣମାନେ ସୂଚନା ପାଇବା କଥା, କିନ୍ତୁ ଯେଉଁମାନେ ପାଇନାହାନ୍ତି, ବର୍ତ୍ତମାନ ସତର୍କ ଭାବେ ଦେଖି ନିଅନ୍ତୁ। ରାଜ୍ୟ ସରକାରଙ୍କ ରାସନ କାର୍ଡଧାରୀ ଚାଷୀଙ୍କ ଉପରେ ଚାବୁକ ମାଡ଼ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ତ ବନ୍ଧୁଗଣ, ବର୍ତ୍ତମାନ କ'ଣ ଏଇଠି ଲେଖା ହେଇଛି, ଏଇ ଆର୍ଟିକଲରେ କ'ଣ ସ୍ପଷ୍ଟ ଭାବରେ ଲେଖା ହେଇଛି, ବର୍ତ୍ତମାନ ଆମେ ଜାଣିବା। ରାଜ୍ୟ ସରକାର ରାସନ କାର୍ଡଧାରୀ ଚାଷୀଙ୍କ ଉପରେ ଚାବୁକ ମାଡ଼ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଯେଉଁ ଚାଷୀ 2.5 ଏକର ଚାଷ ଜମି ରହିଛି କିମ୍ବା 30 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ବିକ୍ରି କରୁଛନ୍ତି, ସେମାନଙ୍କ ରାସନ କାର୍ଡ କଟିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ଏମ୍ଆଇଙ୍କ ପାଖକୁ ଲମ୍ବା ତାଲିକା ଆସିଛି। ଏହି ତାଲିକାକୁ ଅନୁଧ୍ୟାନ କରି ରାସନ କାର୍ଡରୁ ବାଦ ଦେବାକୁ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ରହିଛି। ଧାନ ବିକ୍ରି ଓ ଚାଷୀ ଜମିକୁ ବାଦ ଦେଲେ ଆହୁରି ଅନେକ ମାନଦଣ୍ଡ ରଖାଯାଇଛି, ଯାହାକୁ ନେଇ ଚାଷୀ ମହଲରେ ଗଭୀର ଅସନ୍ତୋଷ ସୃଷ୍ଟି ହେଇଛି। ଜିଲ୍ଲା ଯୋଗାଣ ବିଭାଗ ଏନେଇ କୌଣସି ତଥ୍ୟ ପ୍ରଦାନ କରୁନଥିବା ବେଳେ ନୟାଗଡ଼ ବ୍ଲକର 15,724 ଚାଷୀଙ୍କ ନାମ ଏହି ତାଲିକାରେ ରହିଛି। ଏହା ସହିତ ଓଡ଼ଗାଁ ବ୍ଲକ 18,000ରୁ ଉର୍ଦ୍ଧ୍ୱ, ଗଣିଆ ବ୍ଲକର 4000ରୁ ଉର୍ଦ୍ଧ୍ୱ ଚାଷୀ ତାଲିକାଭୁକ୍ତ ହୋଇଥିବା ସୂଚନା ମିଳିଛି। ଖଣ୍ଡପଡ଼ା ବ୍ଲକର 18,258 ଜଣ ଏଥିରେ ତାଲିକାଭୁକ୍ତ ହୋଇଥିବାର ଜଣାପଡ଼ିଛି। ତ ବନ୍ଧୁଗଣ, ଏ ଆର୍ଟିକଲକୁ ଆମେ ବେଶୀ ଲମ୍ବା ପଢ଼ିବା ନାହିଁ। ଆମେ ବିସ୍ତାର ଭାବେ ଜାଣିବା କି କାହିଁକି ସେଇ ଚାଷୀମାନଙ୍କର ନାଁ ରାସନ କାର୍ଡ଼ରୁ ବର୍ତ୍ତମାନ କଟିବାକୁ ଯାଉଛି।
ତାପରେ ଏଠି ଦେଖନ୍ତୁ, ସ୍ପଷ୍ଟ ଭାବରେ ଲେଖା ହେଇଛି, ଧାନ ବିକୁଥିବା ଚାଷୀ ଓ ପିଏମ୍ କିଷାନ ପାଉଥିଲେ କଟିବ କାର୍ଡ। ତ ବନ୍ଧୁଗଣ, ଯେଉଁମାନେ ଚାଷୀ ଅଛନ୍ତି, ରେଜିଷ୍ଟର କରିଛନ୍ତି ଧାନ ବିକିବା ପାଇଁ, ତାଙ୍କର ନାଁ ସେ ସମସ୍ତଙ୍କର ମଧ୍ୟ ଏବଂ ପିଏମ୍ କିଷାନ ଯେଉଁମାନେ ପାଉଛନ୍ତି ସେମାନଙ୍କର ମଧ୍ୟ ରାସନ କାର୍ଡ଼ରୁ ନାଁ କଟିବାକୁ ଯାଉଛି। ତାପରେ ଆଉ କିଛି ଲେଖା ହେଇଛି ଏଠି, ଆପଣଙ୍କର ସ୍ପଷ୍ଟୀକରଣ ପାଇଁ ଟିକେ ଆଗକୁ ବିସ୍ତାର ଭାବରେ ପଢ଼ି ଦେଉଛି। ଚାଷୀଙ୍କ ତାଲିକା ପ୍ରସ୍ତୁତ ହୋଇ ନୟାଗଡ଼ ଜିଲ୍ଲାର 8ଟି ବ୍ଲକର ଲକ୍ଷାଧିକ ଚାଷୀଙ୍କ ନାମ ରାସନ କାର୍ଡ଼ରୁ ବାଦ ଦେବାକୁ ଚିଠା ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। ପିଏମ୍ କିଷାନ ପାଉଥିବା ଚାଷୀ ମଧ୍ୟ ବାଦ ପଡ଼ିବେ ବୋଲି ସୂଚନା ମିଳୁଛି। ନୟାଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ ଧାନ ଚାଷ ଏକମାତ୍ର ବିକଳ୍ପ ହୋଇଥିବା ବେଳେ ସରକାର ଏହାକୁ ନେଇ ଚାଷୀଙ୍କ ଭାତ ଥାଳିରେ ଗୋଇଠା ମାରିବା ନୀତି ଆପଣେଇବା ବଡ଼ ବିଷମ ସ୍ଥିତି ସୃଷ୍ଟି କରୁଛି। ନୟାଗଡ଼ ଜିଲ୍ଲାର ଲକ୍ଷାଧିକ ଚାଷୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ନାମରେ ଚାଷ ଜମି ରହିଛି। ଚାଷ କରି ବର୍ଷକ ପାଇଁ ଖାଦ୍ୟ ମହଜୁଦ ରଖିବା ସହ ବଳକା ଶସ୍ୟକୁ ସେମାନେ ମଣ୍ଡିରେ ବିକ୍ରି କରିଥାନ୍ତି। ମଣ୍ଡିରେ ଧାନ ବିକୁଥିବା ଚାଷୀଙ୍କୁ ଟାର୍ଗେଟ କରିବା ସରକାରଙ୍କ ବ୍ୟବସ୍ଥା ପ୍ରତି ସାଧାରଣ ପ୍ରଶ୍ନ ଉଠୁଛି। ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ତାଲିକା ଅନୁସାରେ 6 ମାସରୁ ଉର୍ଦ୍ଧ୍ୱ ସମୟ ଚାଉଳ ଉଠାଇ ନଥିବା ହିତାଧିକାରୀଙ୍କୁ ମଧ୍ୟ ରାସନ କାର୍ଡ଼ରୁ ବାଦ ଦେବାକୁ ତାଲିକା ଅନ୍ତର୍ଭୁକ୍ତ କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନା ଜରିଆରେ ପୂର୍ବ ସରକାର ଲୋକଙ୍କ ଆସ୍ଥା ଭାଜନ ହୋଇଥିବା ବେଳେ ଚାଷୀଙ୍କ ରାସନ କାର୍ଡ କାଟିବା ପ୍ରସ୍ତୁତି କରୁଥିବା ସରକାରକୁ ଚାଷୀ ଉଚିତ ଜବାବ ଦେବେ ବୋଲି ମତ ପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲାରେ ପ୍ରତ୍ୟେକ ବର୍ଷ 50,000 ଉର୍ଦ୍ଧ୍ୱ ଚାଷୀ ଧାନ ପଞ୍ଜୀକରଣ କରି ଧାନ ବିକ୍ରି କରିଥାନ୍ତି। କିଛି ଚାଷୀଙ୍କୁ ବାଦ ଦେଲେ ପ୍ରାୟ ଅଧିକାଂଶ ଚାଷୀ 30 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ମଣ୍ଡିରେ ବିକ୍ରି କରୁଛନ୍ତି। ଏହି ଚାଷୀ ସେମାନଙ୍କ ପରିବାର ସଦସ୍ୟ ନାମ ଯୋଗାଣ ବିଭାଗ ପାଖରେ ରହିଥିବା ଚିଠାରେ ରହିଛି। ପ୍ରତ୍ୟେକ ବ୍ଲକ ଯୋଗାଣ ଅଧିକାରୀଙ୍କ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଜରିଆରେ ଏହା ଅନୁଧ୍ୟାନ କରି ରାସନ କାର୍ଡ ହିତାଧିକାରୀଙ୍କ ନାଁକୁ ବାଦ ଦେବାକୁ ଯୋଜନା ଚାଲିଛି। ରାସନ କାର୍ଡ ହିତାଧିକାରୀ ସରକାରଙ୍କ ଆୟୁଷ୍ମାନ ଯୋଜନାରେ ମଧ୍ୟ ରହିଛନ୍ତି। ସେହି ଅନୁସାରେ ରାସନ କାର୍ଡରୁ ନାଁ ବାଦ ପଡ଼ିବ, ଆୟୁଷ୍ମାନ ଯୋଜନାରୁ ମଧ୍ୟ ନାଁ ବାଦ ପଡ଼ିବ ବୋଲି ଜଣାପଡ଼ିଛି। ତ ବନ୍ଧୁଗଣ, ଆପଣମାନେ ଆଶା କରୁଛି ସ୍ପଷ୍ଟ ଭାବେ ବୁଝିପାରିଥିବେ, ନହେଲେ ମୁଁ ଟିକେ ବିସ୍ତାରରେ ସେସବୁ ବୁଝେଇ ଦେଉଛି। ଦେଖନ୍ତୁ, ଯେଉଁମାନେ 30 କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି କରୁଛନ୍ତି ପ୍ରତ୍ୟେକ ବର୍ଷ, ସେ ସମସ୍ତଙ୍କର ବର୍ତ୍ତମାନ ରାସନ କାର୍ଡ଼ରୁ ନାଁ କଟିବାକୁ ଯାଉଛି ଏବଂ ସେମାନେ ଯଦି ପିଏମ୍ କିଷାନ ପାଉଛନ୍ତି ଏବଂ ସେମାନଙ୍କର 30 କୁଇଣ୍ଟାଲରୁ ଅଧିକ ଧାନ ହେଉଛି, ସେ ସମସ୍ତଙ୍କର ବର୍ତ୍ତମାନ ନାଁ କଟିବାକୁ ଯାଉଛି। ତ ବନ୍ଧୁଗଣ, ବର୍ତ୍ତମାନ ବହୁତ ଦୁଃଖର ସମୟ ଗୋଟେ ଚାଷୀ ପାଇଁ, ଯେଉଁ ଚାଷୀ ସାରା ଦେଶକୁ ଖାଇବା ଯୋଗାଉଛି। ଯେଉଁ ଚାଷୀ ନହେଲେ ବର୍ତ୍ତମାନ ଦେଶରେ ଖାଇବା ଅଭାବ ହେବ, ଦୁର୍ଭିକ୍ଷ ପଡ଼ିବ, ସେଇ ଚାଷୀକୁ ବର୍ତ୍ତମାନ ସରକାରଙ୍କ ତରଫରୁ ଲାତ ମାରିବାର ଗୋଟେ ଯୋଜନା ପ୍ରସ୍ତୁତ ହେଉଛି। ତ ଏଥିରେ ଆପଣମାନଙ୍କର ମତାମତ କ'ଣ ରହିବା କଥା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ, ଗୋଟେ ଚାଷୀ ବିନା ମଣିଷ ସମାଜ ଜିଇବାଟା ବହୁତ କଷ୍ଟକର ଏବଂ ଯେଉଁ ଚାଷୀ ଆମକୁ ଅନ୍ନ ଯୋଗାଉଛି, ତାକୁ ବର୍ତ୍ତମାନ ସରକାରଙ୍କ ତରଫରୁ ବିଭିନ୍ନ ଅନ୍ନ ଯୋଜନାରୁ, ଯେଉଁଟା ଆମର ରାସନ କାର୍ଡ଼ରେ ବିଭିନ୍ନ ଖାଇବା ସାମଗ୍ରୀ ମିଳୁଛି, ତାରୁ ବାଦ କରାଯିବ। ତ ଆପଣମାନଙ୍କର ମତାମତ କ'ଣ ରହିଛି, ସେସବୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଆମେ ଆଗରୁ ଆଉ ବି କିଛି ନିୟମ ବତେଇଥିଲୁ, ଯେଉଁଟାକି ଆପଣଙ୍କର 5 ଏକର ଜମି ଥିଲେ ଆପଣମାନଙ୍କର ରାସନ୍ କାର୍ଡ଼ କଟିବ। ଆପଣଙ୍କ ଯଦି 2.5 ଏକର ଜଳସେଚିତ ଅଞ୍ଚଳରେ ଥିଲେ ଆପଣଙ୍କ ପାଖରେ ରାସନ୍ କାର୍ଡ଼ରୁ ନାଁ କଟିବ। ତାପରେ ଆପଣଙ୍କର ଯଦି ଫୋର୍ ହ୍ୱିଲର୍ ଅଛି, ଆପଣଙ୍କର ଯଦି ବେଶୀ କୋଠା ବାଡ଼ି ଅଛି, ଆପଣଙ୍କର ଯଦି ବିଭିନ୍ନ ପ୍ରକାର ବଡ଼ ବଡ଼ ଫୋର୍ ହ୍ୱିଲର୍ ରଖିଛନ୍ତି, ଆପଣଙ୍କ ପାଖରେ ଯଦି କିଏ ସରକାରୀ ଚାକିରି କରୁଛନ୍ତି, କିଏ ପେନସନ୍ ପାଉଛି, ଏମିତି ବିଭିନ୍ନ ପ୍ରକାର ନିୟମ ଆଗରୁ ଆମେ 10ଟି ନିୟମ ବତେଇଥିଲୁ। କିନ୍ତୁ ଏବେ ବର୍ତ୍ତମାନ ଚାଷୀ ଉପରେ ବର୍ତ୍ତମାନ ସରକାରଙ୍କ ଟାର୍ଗେଟ। ବହୁତ ସାରା ଚାଷୀ ବର୍ତ୍ତମାନ ରାସନ କାର୍ଡ଼ରୁ ବାଦ ପଡ଼ିବେ, ସେମାନଙ୍କର ସମସ୍ତଙ୍କର ରାସନ କାର୍ଡ଼ରୁ ନାଁ କଟାଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ଯେତେବେଳେ ସରକାର କହୁଛନ୍ତି କି ଧାନର ମୂଲ୍ୟ MSP ବଢ଼ାଯାଇ 3100 ଟଙ୍କା କରାଯାଉଛି ଏବଂ ଚାଷୀକୁ କେମିତି ଭଲ ସୁବିଧା ମିଳିବ ସେ ପ୍ରତି ସରକାରଙ୍କର ଦୃଷ୍ଟିଗୋଚର ହେଉଛି ବୋଲି ଗୋଟେ ପ୍ରକାର ଯେତେବେଳେ କୁହାଯାଉଛି, ଅନ୍ୟପଟରେ ବର୍ତ୍ତମାନ ଏମିତି ଗଣମାଧ୍ୟମରେ ନ୍ୟୁଜ୍ ଆସି ସାରିଲାଣି, ଯେଉଁମାନଙ୍କର ଚାଷୀମାନଙ୍କର ବର୍ତ୍ତମାନ ରାସନ କାର୍ଡ଼ କଟିବ। ଯେଉଁମାନେ 30 କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି କରୁଛନ୍ତି, ସେମାନେ ସମସ୍ତଙ୍କର ବର୍ତ୍ତମାନ ଯେଉଁମାନେ ରେଜିଷ୍ଟ୍ରେସନ କରିସାରିଲେଣି, ସେ ସମସ୍ତଙ୍କର ବର୍ତ୍ତମାନ ରାସନ କାର୍ଡ଼ରୁ ନାଁ କଟିବ। ସେମାନେ ରାସନ୍ କାର୍ଡ ଯାହା ଯାହା ବି ସୁବିଧା ଆଗରୁ ପାଉଥିଲେ, ସେସବୁ ଆଉ ପାଇବେ ନାହିଁ। ତ ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ କମେଣ୍ଟରେ କୁହନ୍ତୁ, ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ। ବର୍ତ୍ତମାନ ଯେମିତି ଚାଷୀମାନେ ପଞ୍ଜୀକରଣ ପାଇଁ ବରଗଡ଼ରେ ବିଭିନ୍ନ ପ୍ରକାର ଆନ୍ଦୋଳନ ଚଳାଇଲେ, ଜେଲ୍ ଗଲେ ଏବଂ ବର୍ତ୍ତମାନ ସରକାର ତାଙ୍କ ଆଖି ଖୋଲିଛି ଏବଂ ସମସ୍ତଙ୍କର ପଞ୍ଜୀକରଣ ହେବ ବୋଲି କହିସାରିଛନ୍ତି। ତ ବର୍ତ୍ତମାନ ଆଗାମୀ ଦିନରେ ଏମିତି ରାସନ୍ କାର୍ଡ କଲେ ଆଗାମୀ ପଦକ୍ଷେପ କ'ଣ ନିଆଯିବ, ସେସବୁ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଚାଷୀ ଯଦି ଏମିତି ଦୁଃଖ ପାଇବ, ଆଗକୁ ବହୁତ ଅସୁବିଧାରେ ପଡ଼ିବେ ସମସ୍ତେ, ସରକାର ବି ବହୁତ ଅସୁବିଧାରେ ପଡ଼ିବ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ ଲେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ କରିବେ, ଯାହାଫଳରେ ସମସ୍ତ ଚାଷୀଙ୍କ ପାଖକୁ ଏ ଭିଡ଼ିଓଟା ପହଞ୍ଚି ପାରିବ। ଧନ୍ୟବାଦ।